ନମସ୍କାର, ମୁଁ ହେଉଛି ଡକ୍ଟର ଅର୍ପିତା ଦାସ। ମୁଁ ଗୋଟେ ଡେଣ୍ଟାଲ ସର୍ଜନ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଆଜି ଆମେ ଡିସ୍କସ୍ କରିବା, ଯଦି ଆପଣ ଡାଇବେଟିକ୍ ଅଛନ୍ତି, ଯଦି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ ଅନକଣ୍ଟ୍ରୋଲ ରହୁଛି, ତାହେଲେ ତାହା ଆପଣଙ୍କ ଦାନ୍ତ ଉପରେ, ଆପଣଙ୍କର ଓରାଲ୍ କ୍ୟାଭିଟି ଉପରେ କେମିତି ପ୍ରଭାବ ପକାଏ। ଯଦି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ ସଦାବେଳେ ଅନକଣ୍ଟ୍ରୋଲ ରହୁଛି, ମାନେ ବେଶୀ ରହୁଛି, ତାହେଲେ ଆପଣଙ୍କର ପାଟିରେ, ପାଟି ଛେପରେ ବି ସୁଗର କଣ୍ଟେଣ୍ଟଟା ବେଶୀ ରୁହେ, ଯାହାଦ୍ୱାରା କି ଯଦି ଆପଣ ଓରାଲ୍ ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି, ମାନେ ଖାଦ୍ୟ ଖାଇସାରିଲା ପରେ ଯଦି ଆପଣ ପାଟିଟିକୁ ଭଲ ଭାବରେ କୁଳି କରୁନାହାନ୍ତି, ତାହେଲେ ଆପଣଙ୍କର ଦାନ୍ତ ଉପରେ ଗୋଟେ ଷ୍ଟିକି ବାୟୋଫିଲ୍ମ ତିଆରି ହେଇଯାଏ, ଯେଉଁଟାକୁ ଡେଣ୍ଟାଲ ପ୍ଲାକ୍ ବୋଲି କୁହନ୍ତି। ସେଟା ବେସିକାଲି ଛେପ ଅଂଶରେ ଆପଣଙ୍କର ସୁଗର କଣ୍ଟେଣ୍ଟଟା ବି ବେଶୀ ରୁହେ ଏବଂ ବ୍ୟାକ୍ଟେରିଆ ଏବଂ ଆପଣଙ୍କର ଯାହା ଖାଦ୍ୟ ଖାଉଛନ୍ତି ଷ୍ଟାର୍ଚରେ ତିଆରି। ତ ସେଇ ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ମଲ୍ଟିପ୍ଲାଏ କରେ, ମେଟାବୋଲାଇଜ୍ କରେ, କାରଣ ପାଟିର ଛେପରେ ଯେତିକି ବି ସୁଗର କଣ୍ଟେଣ୍ଟଟା ଥାଏ, ସେଇଟାକୁ ହିଁ ସେମାନେ କନଜ୍ୟୁମ୍ କରନ୍ତି, ବେଶୀ ଗ୍ରୋ କରନ୍ତି ଏବଂ ଆପଣଙ୍କର ଡେଣ୍ଟାଲ କ୍ୟାଭିଟିଜ୍ ବହୁତ ଜଲ୍ଦି ହୁଏ। ଠିକ୍ ସେଇ ପ୍ରକାରର ଯେତେବେଳେ ସେଟା ମାଢ଼ି ଉପରେ ତିଆରି ହେଇଯାଏ ଡେଣ୍ଟାଲ ପ୍ଲାକ୍ଟା, ସେଟା ଧୀରେ ଧୀରେ ମାଢ଼ିକୁ ଇନଫେକ୍ଟ କରିବାକୁ ଲାଗେ ଏବଂ ଆପଣଙ୍କର ଜିଞ୍ଜାଇଭାଇଟିସ୍ ହେଇଯାଏ। ଧୀରେ ଧୀରେ ସେଇଟା ଆପଣଙ୍କର ପେରିଡଣ୍ଟାଲ ଲିଗାମେଣ୍ଟକୁ ବି ମାଡ଼େ। ପେରିଡଣ୍ଟାଲ ଲିଗାମେଣ୍ଟଟା ଯେଉଁଟା ଆପଣଙ୍କର ଦାନ୍ତ ମୂଳ ଏବଂ ଆପଣଙ୍କର ଦାନ୍ତର ହାଡ଼, ଚାରିପଟ ହାଡ଼କୁ ଆଟାଚ୍ କରେ। ଯେତେବେଳେ ଲିଗାମେଣ୍ଟ ୱିକ୍ ହୁଏ, ଆପଣଙ୍କର ହାଡ଼ଟା ବି ନଷ୍ଟ ହେବାକୁ ଲାଗେ ଏବଂ ଆପଣଙ୍କର ମାଢ଼ି ଖସିବାକୁ ଲାଗେ, ଆପଣଙ୍କ ହାଡ଼ ଖସିବାକୁ ଲାଗେ ଏବଂ ଦାନ୍ତ ମଧ୍ୟ ହଲିବାକୁ ଲାଗେ ସମୟକ୍ରମେ। ତ ଆପଣ ଯେତେବେଳେ ଡାଇବେଟିକ୍ ଥାନ୍ତି, ଆପଣ ଓରାଲ୍ ହାଇଜିନ୍ ମେଣ୍ଟେନ୍ କରିବା ନିହାତି ଭାବରେ ଦରକାର। ଯେଉଁମାନେ ଡାଇବେଟିକ୍ ଥାନ୍ତି ଆଉ ଅତ୍ୟଧିକ ସ୍ମୋକ୍ ମଧ୍ୟ କରନ୍ତି, ସେମାନଙ୍କର ପାଟି ଶୁଖିଲିଆ ହେବାକୁ ଲାଗେ, ଯେଉଁଟାକି ଜେରୋଷ୍ଟୋମିଆ କଣ୍ଡିସନ୍ ବୋଲି କୁହନ୍ତି। ଯଦି ପାଟିର ଛେପ ଭଲ ଭାବରେ ଉତ୍ପନ୍ନ ହୁଏ ନାହିଁ, ତାହେଲେ ଆପଣଙ୍କର ପାଟିର ଛେପରେ ଯେମିତି ଗୋଟେ ସେଲ୍ଫ କ୍ଲେନ୍ସିଂ ଆକ୍ସନ୍ ରହେ, ପାଟିଟା କ୍ଲିନ୍ ରୁହେ, ସେଟା ରହିପାରେ ନାହିଁ, ଯାହାଦ୍ୱାରା କି ଦାନ୍ତରେ କ୍ୟାଭିଟିଜ୍ ବହୁତ ଜଲ୍ଦି ହୁଏ ଏବଂ ଦାନ୍ତରେ, ମାଢ଼ିରେ ବି ମଧ୍ୟ ଇନଫେକ୍ସନ୍ ହୁଏ। ଆପଣ କଥାବାର୍ତ୍ତା କଲାବେଳକୁ ବି ଅସୁବିଧା ଲାଗିବ, ଆପଣ ଖାଦ୍ୟ ଚୋବେଇଲା ବେଳକୁ ବି ଅସୁବିଧା ଲାଗେ। ଯଦି ଆପଣ ଡାଇବେଟିକ୍ ଥାନ୍ତି ଆଉ ପାଟିରେ କିଛି ଗୋଟେ ପ୍ରସ୍ଥେସିସ୍ ପିନ୍ଧିଥାନ୍ତି କି ଖୋଲାଖୋଲି ଦାନ୍ତ ପିନ୍ଧିଥାନ୍ତି, ତାହେଲେ ଆପଣ ବେଶୀ vulnerable to any kind of fungal infection, ଯେଉଁଟା ଓରାଲ୍ କ୍ୟାଣ୍ଡିଡିଆସିସ୍ କୁହନ୍ତି କି ଓରାଲ୍ ଥ୍ରଶ୍ ବୋଲି କୁହାଯାଏ। ତ ସେଥିପାଇଁ ଓରାଲ୍ ହାଇଜିନ୍ ମେଣ୍ଟେନ୍ କରିବା ବହୁତ ଦରକାର। ଯଦି ଆପଣ ଡାଇବେଟିକ୍ ଥାନ୍ତି ଆଉ କିଛି ବି ଆପଣ ଗୋଟେ ସର୍ଜିକାଲ ପ୍ରୋସିଜର ଅଣ୍ଡର ଗୋ କରୁଛନ୍ତି, ଯେମିତି ଗୋଟେ ଦାନ୍ତ ଉପାଡ଼ିବାକୁ ହେଲା କି any type of dental surgery, ତାହେଲେ ୱୁଣ୍ଡ ହିଲିଂଟା, ମାନେ ଶୁଖିବା ପାଇଁକା ବେଶୀ ସମୟ ଲାଗେ in comparison to a non diabetic patient. ତ ଡାଇବେଟିକ୍ ପେସେଣ୍ଟ ଥିଲେ ଶୁଖିବା ପାଇଁକା ହିଲିଂ ଟାଇମ୍ ସବୁବେଳେ ବେଶୀ ଥାଏ। ତ ଏଇ ପ୍ରକାରର ବିଭିନ୍ନ ଟାଇପ୍ର ପ୍ରୋବ୍ଲେମ୍ସ ଯେତେବେଳେ ଆପଣ ଡାଇବେଟିକ୍ ଥାନ୍ତି, ଆପଣ ଫେସ୍ କରନ୍ତି, ସେଥିପାଇଁ କିଛିଟା ଆପଣ ଟିପ୍ସ ମନେ ରଖିଥାନ୍ତୁ, ଯେମିତିକି ଟ୍ୱାଇସ୍ ବ୍ରଶ୍ କରିବା, ସକାଳେ ଏବଂ ରାତିରେ ଆପଣ ଦୁଇ ଟାଇମ୍ ବ୍ରଶ୍ କରିବେ। 50 ବର୍ଷର ଯେଉଁମାନେ ଅଧିକ ଏବଂ ବହୁତ ଡାଇବେଟିକ୍ ଥାନ୍ତି ସେମାନେ, ତାହେଲେ ଦାନ୍ତ ମଝିରେ ଫାଙ୍କା ଫାଙ୍କା ହେଇଯାଇଥାଏ। ସେଇ ଜାଗାରେ ଦାନ୍ତ ସନ୍ଧି ଗୁଡ଼ାରେ, ଦି ଦାନ୍ତ ମଝି ଗୁଡ଼ାରେ ଖାଦ୍ୟାଂଶ ଗୁଡ଼ା ଇଜିଲି ଜମିଯାଏ। ତ ଯାହା ବି ଆପଣ ଖାଦ୍ୟ ଖାଉଛନ୍ତି, ତାପରେ ଆପଣ ଟିକେ ପାଟିଟିକୁ କୁଳି କରିଦେବେ ଏବଂ ଡେଣ୍ଟାଲ ଫ୍ଲସ୍ ଆପଣ ରାତିକୁ ଥରେ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କ ଦି ଦାନ୍ତ ମଝିରେ ଯେତିକି ବି ଖାଦ୍ୟାଂଶ ଗୁଡ଼ା ଜମିଥାଏ, ସେଟା ଆପଣ ଭଲ ଭାବରେ କ୍ଲିନ୍ କରିଦେଇପାରିବେ। ତାପରେ ଆପଣ ବ୍ରଶ୍ କରିବେ। ବ୍ରଶ୍ କରିସାରିଲା ପରେ ଆପଣ ମାଉଥ୍ ୱାଶ୍ କରିବାକୁ କେବେ ବି ଭୁଲିବେ ନାହିଁ। ଶୋଇବା ପୂର୍ବରୁ ଆପଣ ଥରେ ମାଉଥ୍ ୱାଶ୍ କରିବେ। ମାଉଥ୍ ୱାଶ୍ ୟୁଜ୍ କଲେ ଆପଣଙ୍କର ପାଟି ଭିତରେ ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ଲେୟର୍ ତିଆରି ହେଇଯାଏ, ଯାହାଦ୍ୱାରା କି ଆସିଡ୍ ଆଟାକ୍ ଏବଂ ବ୍ୟାକ୍ଟେରିଆଲ ଆଟାକ୍ଟା ବହୁ ମାତ୍ରାରେ କମିଯାଏ। ତ ମାଉଥ୍ ୱାଶ୍ ରାତିରେ ଥରେ ୟୁଜ୍ କରିବେ ଏବଂ ମନେ ରଖିବେ କି ଆପଣ 6 ମାସରେ ଥରେ ଆପଣ ଡେଣ୍ଟାଲ ଚେକଅପ୍ କରିଦେଉଥିବେ, ତାହେଲେ ଆପଣଙ୍କର ଏତେ ବି ଡେଣ୍ଟାଲ ପ୍ରୋବ୍ଲେମ୍ସ ଆଡ଼କୁ ଗତି କରିବନି। 6 ମନ୍ଥସରେ ଥରେ ଡେଣ୍ଟାଲ ଚେକଅପ୍ କରିବେ ଆଉ ଆପଣ ଓରାଲ୍ ହାଇଜିନ୍ ମେଣ୍ଟେନ୍ କରିକି ରଖିବେ। Thank you.